ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ଚୀନ ମୁକାବିଲା। ଗତ ଅଲିମ୍ପିକ୍ ବ୍ରୋଞ୍ଜ ମେଡାଲିଷ୍ଟ ଭାରତ ଆଜି ସେମିଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ସେପଟେ ଅନ୍ୟ ଏକ ସେମିରେ ପାକିସ୍ତାନକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲରେ ସ୍ଥାନ ପକ୍କା କରିଛି ଚୀନ। ଆଜି ଖେଳାଯାଇଥିବା ସାଉଥ କୋରିଆ ବିପକ୍ଷ ମ୍ୟାଚ୍ର ପ୍ରଥମ କ୍ୱାର୍ଟରର 14ତମ ମିନିଟ୍ରେ ଭାରତ ପକ୍ଷରୁ ପ୍ରଥମ ଗୋଲ ଦେଇଥିଲେ ଉତ୍ତମ ସିଂ। ଏହାପରେ ଦ୍ୱିତୀୟ କ୍ୱାର୍ଟରର ଚତୁର୍ଥ ମିନିଟ୍ରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ କ୍ୟାପ୍ଟେନ୍ ହରମନପ୍ରୀତ ସିଂ। ହାଫ୍ ଟାଇମ୍ ସୁଦ୍ଧା ଦୁଇଟି ଗୋଲରେ ଅଗ୍ରଣୀ ଥିବା ଭାରତ ତୃତୀୟ କ୍ୱାର୍ଟର ଆରମ୍ଭରେ ଜର୍ମନପ୍ରୀତ ସିଂଙ୍କ ଏକ ଫିଲ୍ଡ ଗୋଲ ବଳରେ 3-0ରେ ଅଗ୍ରଣୀ ହାସଲ କରିଥିଲା। ତେବେ ଏହାର କିଛି ମିନିଟ୍ ମଧ୍ୟରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ଖେଳକୁ 1-3 ସ୍ତରକୁ ଆଣିଥିଲା ସାଉଥ କୋରିଆ। ତୃତୀୟ କ୍ୱାର୍ଟରର 15ତମ ମିନିଟ୍ରେ ଚତୁର୍ଥ ଗୋଲ ଦେଇଥିଲେ ହରମନପ୍ରୀତ। ଟିଭିକୁ କୁହାଯାଇପାରେ ଯେ ଏକଦମ ରେଡ୍ ହଟ୍ ଫର୍ମରେ ଭାରତୀୟ ହକି ଟିମ୍ ଅଛି। ବ୍ୟାକ୍ ଟୁ ବ୍ୟାକ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ, ପରବର୍ତ୍ତୀ ସମୟରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ପ୍ରବେଶ।
ହଁ, ନିଶ୍ଚିତ ଭାବରେ ଗୋଟେ ଡ୍ରିମ୍ ରନ୍ ଚାଲିଛି ଆପଣଙ୍କର ଇଣ୍ଡିଆନ ଟିମ୍ର। ଆପଣ ଜାଣିଥିଲେ, ଆମେ ଏସିଆଡରେ ଗୋଲ୍ଡ ଜିତିଥିଲୁ ଜାପାନକୁ ହରେଇକିରି। ତାପରେ bronze medal, back to back bronze medal ପାଇଛୁ ଅଲିମ୍ପିକ୍ସରେ। ତାପରେ ଏଠି ଆଶା କରାଯାଉଥିଲା ଯେ ଭାରତ ନିଶ୍ଚିତ ଭାବରେ ଫାଇନାଲକୁ ଯିବ ବୋଲି ଏବଂ ସେଇଟା ସେମାନେ କରିକି ଦେଖେଇଛନ୍ତି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହଉଛି, ଚାଇନା ଯିଏକି ପ୍ରଥମ ଥର ପାଇଁ ଏସିଆନ ଟ୍ରଫିର ମାନେ ଫାଇନାଲକୁ ଯାଇଛି, ଭାରତ ସାଙ୍ଗରେ ଏତେ ଭଲ ଖେଳିଥିଲା ପାକିସ୍ତାନ, କିନ୍ତୁ ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଚାଇନାଠୁ ହାରି ଯାଇଛି। 1-1 ଗୋଲରେ ଡ୍ର ରହିଲା ପରେ ସେମାନେ 2-1ରେ ଟାଇ ବ୍ରେକରରେ ମାନେ ହାରି ଯାଇଛନ୍ତି ସୁଟ୍ ଆଉଟରେ। ତେଣୁ ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଯୋଉ ଦର୍ଶକମାନେ ଚାହୁଁଥିଲେ ଫାଇନାଲରେ ପୁଣି ଗୋଟେ କଡା ମୁକାବିଲା ହବ ବୋଲି, କିନ୍ତୁ ସେମାନେ ନିରାଶ ହେଇଥିବେ। କିନ୍ତୁ ଚାଇନା ମଧ୍ୟ ଗୋଟେ ଭଲ ଟିମ୍ ଫାଇନାଲକୁ ଆସିଛି। ତେଣୁ ଭାରତକୁ ନିଶ୍ଚିତ ଭାବରେ କାଲି ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରିବାକୁ ପଡିବ ଏସିଆ କପକୁ ହାତେଇବା ପାଇଁ।
ଆଜିର ମ୍ୟାଚ୍ରେ ହିରୋ କିଏ ଆପଣ ଦେଖୁଛନ୍ତି, ନା ଦଳଗତ ପ୍ରଦର୍ଶନ ଏକଦମ ଭଲ ଥିଲା ଏବଂ ସେଇଥିପାଇଁ ଆମେ ଜିତିଗଲେ, ଫାଇନାଲରେ ପ୍ରବେଶ କଲେ?
ନିଶ୍ଚିତ ଭାବରେ ସାଉଥ କୋରିଆ ଏବେ ସେ ସାଉଥ କୋରିଆ ହେଇକି ନାହିଁ। ଆପଣ ଜାଣିଥିବେ, ତାଙ୍କର ଯୋଉ ଗୋଟିଏ ଗୋଲ ଦେଲେ ସେତେବେଳେ ଯୋଉ ମାନେ ଆମର ଥିଲେ ଯିଏ କି ତାଙ୍କର ଜଣେ ଭେଟରାନ ପ୍ଲେୟାର, ଆଗରୁ ଇଣ୍ଡିଆ ସାଙ୍ଗରେ ଖେଳିଛନ୍ତି, ଯୋଉଥିରେ କି ସାଉଥ ଆଫ୍ରିକାନ ଟିମ୍ ବହୁତ ଭଲ ଥିଲା ଏବଂ ସିଏ ସେଇ ଗୋଲଟି ସ୍କୋର କରିଥିଲେ। ତେଣୁ ଭାରତ ବହୁତ ଭଲ ଖେଳିଥିଲା। ଭାରତର ମାନେ ଟିମ୍ ବର୍ତ୍ତମାନ ବହୁତ ଭଲ, କମ୍ବିନେସନ ଭଲ ଅଛି ତାଙ୍କର, ପର୍ଟିକୁଲାରଲି କନଫିଡେନ୍ସ ବହୁତ ଆଗେ ଉପରେ ଅଛି। ୱାର୍ଲଡ ରାଙ୍କିଙ୍ଗରେ ସେମାନେ ଭଲ ଜାଗାରେ ଅଛନ୍ତି, ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତେଣୁ ଏସିଆନ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଇଜି ଟୁର୍ଣ୍ଣାମେଣ୍ଟ। କିନ୍ତୁ ଭାରତ ଭଲ ପ୍ରଦର୍ଶନ କରୁଛି ଏବଂ ଆଜି ତାଙ୍କର ସମସ୍ତେ ପାଖାପାଖି ଯୋଉ ଚାରୋଟି ଗୋଲ ହେଇଥିଲା, ତାଥିରେ ହରମନପ୍ରୀତ ନିଶ୍ଚିତ ଭାବରେ ଟୁର୍ଣ୍ଣାମେଣ୍ଟର ସପ୍ତମ ଗୋଲ ଆପଣ ଯୋଉ କହୁଥିଲେ, ତା ସହିତ ଉତ୍ତମ ସିଂ ଏବଂ ଜସନପ୍ରୀତ ସିଂ ମଧ୍ୟ, ସେମାନେ ମଧ୍ୟ ଗୋଲ ସ୍କୋର କରିଛନ୍ତି। ତେଣୁ ଟିମ୍ କମ୍ବାଇଣ୍ଡ ହେଇ ଖେଳୁଛି ଏବଂ ସମସ୍ତଙ୍କର ପ୍ରଦର୍ଶନ ବହୁତ ଭଲ ହେଇଛି। ମୁଁ ଭାବୁଛି ଯେ ଫାଇନାଲରେ ମଧ୍ୟ ଏଇ ପ୍ରଦର୍ଶନ ଜାରି ରଖିବେ।
ଡକ୍ଟର ଦାସ, ହରମନପ୍ରୀତ ସିଂ ଅଧିନାୟକ, ତାଙ୍କ ଖେଳକୁ ବ୍ୟକ୍ତିଗତ ଭାବେ ଆପଣ କେମିତି ଦେଖନ୍ତି? ବ୍ୟକ୍ତିଗତ ପ୍ରଦର୍ଶନ ଆମେ ଦେଖୁଛେ, କନସିଷ୍ଟେନ୍ସି ଲଗାତାର ଆମେ ରହିଛି ଏବଂ କିଭଳି ଭାବେ ସେ ଖେଳକୁ ଆଗକୁ ବଢ଼ାଉଛନ୍ତି। ଅର୍ଥାତ୍ ଦଳର ମୁଖିଆ ଯେତେବେଳେ ଭଲ ଖେଳିବେ, ତାହେଲେ କୋଉଠି ନା କୋଉଠି ଅନ୍ୟ ଖେଳାଳିମାନେ ସେମାନଙ୍କ ମଧ୍ୟରେ ଜୋଶ ବଢ଼ିବ।
ନିଶ୍ଚିତ ଭାବରେ ହରମନପ୍ରୀତ, ଆପଣ ଜାଣିଥିବେ ଯେ ଲାଷ୍ଟ ଅଲିମ୍ପିକ୍ସରେ ସେମାନେ ଯୋଉ 2024 ଅଲିମ୍ପିକ୍ସରେ ଆମେ ଯୋଉ ବ୍ରୋଞ୍ଜ ଜିତିଲୁ, ସେଥିରେ ସେ ସର୍ବମୋଟ 11ଟି ଗୋଲ ଦେଇଥିଲେ। ଏପର୍ଯ୍ୟନ୍ତ ଏସିଆନ ଇଏ ଚାମ୍ପିଅନସିପରେ ସେ ଏପର୍ଯ୍ୟନ୍ତ ସାତଟି ଗୋଲ ସ୍କୋର କରିଛନ୍ତି। ସେ ନିଜେ ସ୍କୋର କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପେନାଲ୍ଟି କର୍ଣ୍ଣରରୁ ଯୋଉ ସ୍କୋର ଗୁଡାକ, ପେନାଲ୍ଟି କର୍ଣ୍ଣର ଯୋଉ ଇଣ୍ଡିଆ ପାଉଛି, ଆମ ପାଖରେ ହରମନପ୍ରୀତ ଯୋଉ ଅଛନ୍ତି, ସେ ଡ୍ରାଗ ଫ୍ଲିକର ହିସାବରେ ୱାର୍ଲଡରେ ଜଣାଶୁଣା ଏବଂ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ପ୍ରଦର୍ଶନ ଯୋଗୁଁ ଭାରତ ଭଲ କରୁଛି। କିନ୍ତୁ ଟୋଟାଲ ଉପରେ ଦେଖିବାକୁ ଗଲେ ଟିମ୍ ଆମର ଭଲ ଖେଳୁଛି। ଆମକୁ ହରମନପ୍ରୀତ ସହିତ ୱାର୍ଲଡ ଲେବୁଲରେ ଭଲ ମ୍ୟାଚ୍ କରିବା ପାଇଁ ଆଉ ଜଣେ ଡ୍ରାଗ ଫ୍ଲିକର ଦରକାର, ଯୋଉଠିକି ଆପଣ ଜାଣିଥିବେ ଟିକେ ଆମେ ଚାହିଁଲେ ଡଚ୍ ଦେଇପାରିବା। ହେଲେ ସମସ୍ତେ ଭାବୁଛନ୍ତି ପେନାଲ୍ଟି କର୍ଣ୍ଣର ପାଇଲେ ମାନେ ହରମନପ୍ରୀତ ପାଖକୁ ହିଁ ଇଣ୍ଡିଆ ଯିବ ଏବଂ ହରମନପ୍ରୀତ ହିଁ ସ୍କୋର କରିବେ। ତେଣୁ ତାଙ୍କୁ ଯେଉଁମାନେ ଜଗୁଛନ୍ତି, ତେଣୁ ଟିକେ ଭେରିଏସନ ପାଇଁ ଆଉ ଜଣେ ଭଲ ଡ୍ରାଗ ଫ୍ଲିକର ଆମର ଇଣ୍ଡିଆର ଦରକାର। ନଚେତ ଇଣ୍ଡିଆ ଫିଲ୍ଡରେ ଏବଂ ଚାରିଟି ଯାକ କ୍ୱାର୍ଟରରେ ବହୁତ ଭଲ ପ୍ରଦର୍ଶନ କରୁଛି।
ଲିଗ୍ ପର୍ଯ୍ୟାୟରେ ଆମେ ଦେଖିଲେ ପାଞ୍ଚଟି ମ୍ୟାଚ୍ ଲଗାତାର ଅପରାଜୟ ଏବଂ ସେମିଫାଇନାଲରେ ମଧ୍ୟ ଅପରାଜୟ। ମୋଟାମୋଟି ଛଅଟି ମ୍ୟାଚ୍ରେ ବର୍ତ୍ତମାନ ସମୟରେ ରେଡ୍ ହଟ୍ ଫର୍ମରେ ରହିଛି। ପୁରା ଟୁର୍ଣ୍ଣାମେଣ୍ଟକୁ ଯଦି ଆପଣ ଦେଖିବେ, ତାହେଲେ ଭାରତ ଏଠି ଆରମ୍ଭରୁ ହିଁ ଆଧିପତ୍ୟ ବିସ୍ତାର କରିକି ବିଜୟ ହାସଲ କରିଛି। ଏମିତି ନୁହେଁ ଯେ ପ୍ରତିପକ୍ଷ ଦ୍ୱାରା କଡ଼ା ସଂଘର୍ଷ ଭାରତ କେବେ ସାମ୍ନା କରିନାହିଁ। ଭାରତ ଆରମ୍ଭରୁ ହିଁ ଆଟାକିଂ ମୋଡ୍ରେ ଆଧିପତ୍ୟ ବିସ୍ତାର କରିକି ବିଜୟ ହାସଲ କରିଛି ପୁରା ଟୁର୍ଣ୍ଣାମେଣ୍ଟରେ।
ହଁ, ଆପଣ ନିଶ୍ଚିତ ଭାବରେ ଠିକ କହିଲେ, କାହିଁକିନା ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ଭାରତ ସବୁ ମ୍ୟାଚ୍ ଗୁଡା ଯୋଉ ଖେଳିଛି, ପାଖାପାଖି ୱାନ୍ ସାଇଡ୍ ଖେଳିଛି। କେବଳ ଲାଷ୍ଟ ମ୍ୟାଚ୍ ଯୋଉ ଲିଗରେ ପାକିସ୍ତାନ ସାଙ୍ଗରେ ଇଣ୍ଡିଆ ଖେଳିଥିଲା, ଯୋଉଥିରେ କି ପ୍ରଥମେ ଗୋଲ ଦେଇକି ପାକିସ୍ତାନ ଆଗେଇଥିଲା ଏବଂ ଭାରତ 2-1 ଜିତିଥିଲା। ତେଣୁ ସେଇଟା ଟିକେ ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ମଧ୍ୟରେ ଯୋଉ ଗୋଟା ଥିଲା, ଭାରତକୁ ଗୋଟେ ଚ୍ୟାଲେଞ୍ଜ ମିଳିଥିଲା ପାକିସ୍ତାନ ତରଫରୁ। ନଚେତ ଅନ୍ୟ ମ୍ୟାଚ୍ ଗୁଡାକ ପାଖାପାଖି, ଆଜି ମ୍ୟାଚ୍ ମଧ୍ୟ ସେମିଫାଇନାଲ ଥିଲା, କିନ୍ତୁ ସେଥିରେ 4-1ରେ ଜିତିବା ନିଶ୍ଚିତ ଭାବରେ ବହୁତ ମାନେ ଗୋଟେ ୱାନ୍ ସାଇଡେଡ ବିଜୟ ବୋଲି ଆପଣ କହିପାରିବେ। ଏବଂ ଲିଗରେ ମଧ୍ୟ ଅନ୍ୟ ଯୋଉ ମ୍ୟାଚ୍ ଗୁଡାକ ଭାରତ ଖେଳିଛି, ଏପର୍ଯ୍ୟନ୍ତ ଅପରାଜୟ ରହିଛି ଏବଂ ସବୁ ଗୁଡାକ ଡିସାଇଡ କରିଛି ଏବଂ ମ୍ୟାଚ୍ ଜିତିଛି। କୋଉଠି ଜାପାନକୁ 5-0 ଏବଂ ମାଲେସିଆକୁ ମଧ୍ୟ ମାନେ 8-1ରେ ହରେଇଥିଲା। ତେଣୁ ନିଶ୍ଚିତ ଭାବରେ ଗୋଲ ମଧ୍ୟ ସ୍କୋର ହଉଛି, ଭାରତ ଭଲ ମଧ୍ୟ ଖେଳୁଛି ଏବଂ ଏସିଆରେ ଯେ ଭାରତ ବର୍ତ୍ତମାନ ଆଧିପତ୍ୟ ବିସ୍ତାର କରିଛି, ଯେ ଏସିଆରେ ଭାରତର ପାଖାପାଖି ଆଉ କୋଉ ଟିମ୍ ନାହାନ୍ତି, ସେଇଟା ଭାରତ କରିକି ଏ ଟୁର୍ଣ୍ଣାମେଣ୍ଟରେ ଦେଖେଇଛି।
ବିଲକୁଲ, ସେ କଥାଟି ବର୍ତ୍ତମାନ ସମୟରେ ପ୍ରତିଫଳିତ ହେଉଛି ଯେ ଏସିଆରେ ଭାରତ ପାଖାପାଖି କୌଣସି ଟିମ୍ ନାହାନ୍ତି, ଆମେ ଏକ ନମ୍ବର ହେବାକୁ ଯାଉଛୁ। ଫାଇନାଲରେ ଭାରତ ଟିମ୍ ପ୍ରବେଶ କରିଛି ଏବଂ ଚୀନ ସହିତ ଖେଳାଯିବ ଫାଇନାଲ ମ୍ୟାଚ୍, ସେଠି ମଧ୍ୟ ଆମର ଜିତାପଟ ହେବ। ଏ କଥାକୁ ନେଇକି ହକି ପ୍ରେମୀ ବେଶ ଆଶା ବ୍ୟକ୍ତ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।